ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଜିଲୁଣ୍ଡି ଗାଁର ଗଣପତି ଡାକୁଆ ଏବଂ ସାବିତ୍ରୀ ଡାକୁଆଙ୍କ ପୋଷା କୁକୁରର ମୃତ୍ୟୁ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଦମ୍ପତି ଆଦରରେ କୁକୁରକୁ ଲାଳନ ପାଳନ କରୁଥିଲେ, ନାଁ ଦେଇଥିଲେ ଡୁଗୁ। ଡାକୁଆ ଦମ୍ପତିଙ୍କ ଏକମାତ୍ର ପୁଅର ବ୍ରେନ୍ ମ୍ୟାଲେରିଆରେ ମୃତ୍ୟୁ ପରେ 4 ବର୍ଷ ହେଲା କୁକୁରକୁ ଆଣି ସେମାନେ ଲାଳନ ପାଳନ କରୁଥିଲେ। ଅକ୍ଟୋବର 17ରେ ଡୁଗୁର ସ୍ୱାସ୍ଥ୍ୟ ଖରାପ ହେବାରୁ ଭଞ୍ଜନଗର ପଶୁ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିବା ସହିତ ଇଞ୍ଜେକ୍ସନ ଦେଇଥିଲେ। ପରେ ପରିବାରବର୍ଗ ଡୁଗୁକୁ ଘରକୁ ଆଣିବା ପରେ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଡାକୁଆ ଦମ୍ପତି। ଏନେଇ ଡାକ୍ତରଙ୍କୁ ମୃତ୍ୟୁ ସମ୍ପର୍କରେ ପରିବାରବର୍ଗ ପଚାରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ଯୋଗୁଁ ପଶୁ ଡାକ୍ତରଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସର ସଠିକ୍ ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଏପଟେ ପରିବାର ଲୋକ କୁକୁର ଡୁଗୁ ମୃତ୍ୟୁର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି।
ସାଲାଇନଟା ଆଜ୍ଞା ଚାଲିଛି, ସାଲାଇନ ଭିତରେ ଦେଲି ବୋଲି ସବୁ କହିଲେ। ତାପରେ ସେଠି ଆମେ ତ ସେଠି ଜଗିକି ଆମେ ଡୁଗୁକୁ ଧରିକି ବଇଛୁ। ସେଠୁ ସରିଗଲା ପାଞ୍ଚ ଗୋଟେ ଅଧଘଣ୍ଟା ବି ଯାଇନି, 15 ମିନିଟ୍ ଭିତରେ ଆଜ୍ଞା ସାଲାଇନଟା ବାହାର କରିଦେଲେ। ସେଠୁ ଆମେ ଡାକିଲା ବେଳକୁ ତାଙ୍କ ଡକ୍ଟର କେହି ଆସିଲେନି, ତାଙ୍କ ମିଟିଂରେ ସବୁ ବସି ପଡ଼ିଲେ। ମରିଗଲା ଯେତେବେଳେ ସେଠୁ ଥାନାରେ ଜଣେଇଲୁ, ସବୁ ଅଫିସରମାନଙ୍କୁ ସବୁ ଜଣେଇଲି ଫୋନ୍ କରିକିରି, କହିଲା କି ଫୋପାଡ଼ି ଦିଅ।
ଡୁଗୁ ମୋ ପୁଅ, ମୋ କୁକୁର ବାପା, ପୋଷା କୁକୁର ମୋର ଡୁଗୁ ମୋ ପୁଅ। ମୁଁ ଚାହୁଁଛି ବାପା, ମୋର ଡୁଗୁ ବଦଳରେ ମୋତେ ମୋ ଡୁଗୁକୁ ମୋତେ ଦିଆଯାଉ।